ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଜାନୁଆରୀ ମାସ ଯାଏ ଯେଉଁ ମହଙ୍ଗା ଭତ୍ତା ବୃଦ୍ଧି ସମସ୍ତ କର୍ମଚାରୀ ଏବଂ ଅଧିକାରୀମାନଙ୍କ ପାଇଁ ଗୋଟେ ନୋଟିସ୍ ଆସିଛି। ତ ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ତ କ'ଣ ରହିଛି ଯେଉଁ ମହଙ୍ଗା ଭତ୍ତା ବୃଦ୍ଧି ବା ଡିଏ ବୃଦ୍ଧିର ନୋଟିସ୍? ତ ଆସନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଖବରଟି। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିପାରିବେ। ତ ଏଇଠି ଆପଣ ଦେଖିପାରୁଥିବେ, ଅଲ୍ ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନ୍, ଯେଉଁ ଭାରତର ଯେଉଁ ବ୍ୟାଙ୍କମାନେ ଅଛନ୍ତି, ବ୍ୟାଙ୍କରେ ଯେଉଁ କର୍ମଚାରୀମାନେ ଅଛନ୍ତି, ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନଙ୍କର ଡିଏ ବୃଦ୍ଧି ନୋଟିସ୍। ତ ଏଠି HR ଆଉ ଇଣ୍ଡଷ୍ଟ୍ରିଆଲ ରିଲେସନ୍ ଆପଣ ଦେଖିପାରୁଥିବେ। ସେଠି କ'ଣ ରହିଛି ନୋଟିସ୍ଟି, ଆସନ୍ତୁ ଦେଖିବା। ନୋଟିସ୍ରେ ଦେଇଛି ଦେଖନ୍ତୁ, "All members of association who are yet to implement 12 BPS 9 joint note signed on", ଯେଉଁଟାକି 8/3/2024ରେ ଡେଜିଗ୍ନେଟେଡ୍ ଅଫିସର। ତ ଡିଅର୍ ସାର୍ ଆଣ୍ଡ ମ୍ୟାଡ଼ାମ୍, ଏଠି ଦେଇଛି ଡିୟରନେସ୍ ଆଲାଉନ୍ସେସ୍ ଯେଉଁ ଅଛି, ଯେଉଁ ମହଙ୍ଗା ଭତ୍ତା ଯେଉଁ ବୃଦ୍ଧି ଅଛି, dearness allowances for workman and officer employee in bank for the month of November, December 2024 ଆଉ ଜାନୁଆରୀ 2025 under XI BPS 8 joint note dated, ଯେଉଁଟାକି 11/11/2020ରେ ହେଇଥିଲା। ତ ସେ ରିଗାର୍ଡ଼ିଂ କ'ଣ ଚିଠି ଅଛି ଦେଖିବା। ଦ କନଫର୍ମ, ଏଠି ଦେଖନ୍ତୁ ଲେଖା ହେଇଛି, the confirm All India Average Consumer Price Index ଯେଉଁ ଅଛି ଫର୍ ଇଣ୍ଡଷ୍ଟ୍ରିଆଲ ୱାର୍କର ବେସ୍, ଯେଉଁଟାକି 1960 is equal to 100 for the quarter ended September 2024 as follow, ଯେଉଁଟାକି ଜୁଲାଇ 2024 ପାଇଁ 9380.90, ଅଗଷ୍ଟ ପାଇଁ ଥିଲା 9374.32, ସେପ୍ଟେମ୍ବର 2024 ପାଇଁ 9420.34। ତ ଏହିପରି ଭାବରେ ଦେଖିବାକୁ ଗଲେ ଦ ଆଭରେଜ୍ CPI, ଯେଉଁ କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ଅଛି, ଅଫ୍ the above is 9391.85 ବର୍ତ୍ତମାନ ରହିଛି। And accordingly the number of DA slab ଯେଉଁ ଅଛି, dearness allowances slab are 759, ଯେଉଁଟାକି ଆମର 759 ସ୍ଲାବ୍ର ଅଛି। The last average quarterly CPI, ଯେଉଁ କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ୱାଜ୍, ଯେଉଁଟାକି 716 ଥିଲା, ବର୍ତ୍ତମାନ ସେଇଟା 759 ଅଛି। Hence there is an increase in DA slab of 43, ଯେଉଁଟାକି 759 slab for payment of DA for the month of November 2024, December 2024 ଆଉ ଜାନୁଆରୀ 2024 ପାଇଁ କର୍ମଚାରୀଙ୍କର ଡିଏ ବୃଦ୍ଧି ଯେଉଁ ଘୋଷଣା କରାଯାଇଛି ବା dearness allowances in term of clause 7, ଯେଉଁ ଆପଣ ଦେଖୁଥିବେ, in term of clause 7 of the 11th bipartite ଯେଉଁ ସେଟଲମେଣ୍ଟ ହେଇଥିଲା, ଯେଉଁଟା ଡେଟ୍ 11/11/2020 ଅନୁସାରେ, and clause 3 of the joint note dated 11/11/2020, the rate of dearness allowances, ଯେଉଁ ମହଙ୍ଗା ଭତ୍ତା ଅଛି, ପେବୁଲ୍ ଟୁ the ୱାର୍କମ୍ୟାନ୍ ଯେଉଁମାନେ ଅଛନ୍ତି ଏବଂ officers employee for the month of November 2024, December 2024 ଆଉ ଜାନୁଆରୀ 2025 ପାଇଁ ସାଲ୍ ବି, ଏଠି କ୍ଲିଅରଲି ମେନସନ୍ କରାଯାଇଛି, 53.13% ଯେଉଁଟାକି ଅଫ୍ ପେ। ଅର୍ଥାତ୍ ଯିଏ ଯେତିକି ସାଲାରୀ ପାଉଥିବ, ବର୍ତ୍ତମାନ ତାଙ୍କ ଡିଏଟା ବୃଦ୍ଧି କରାଯାଇଛି କେତେ ନା 53.13 ବା 53.13% ବୃଦ୍ଧି କରାଯାଇଛି of the basic pay. While arriving at the dearness allowances payable, decimal from third page may be please be ignored, ଏଠି ମଧ୍ୟ କୁହାଯାଇଛି। ତ ୟୋର ଫେଥଫୁଲି ଯିଏ ଅଛନ୍ତି ବ୍ରଜେଶ୍ୱର ଶର୍ମା, Senior Advisor HR IR Industrial Relation, ତାଙ୍କର ଏଠି ଦେଖନ୍ତୁ ସିଗ୍ନେଚର ଅଛି। ତ ଏଇଟା ଯେଉଁ ବ୍ୟାଙ୍କ ଏମ୍ପ୍ଲୟି ବା କର୍ମଚାରୀ, ସମସ୍ତ କର୍ମଚାରୀ ଯେଉଁମାନେ ଅଛନ୍ତି ଏବଂ ଅଫିସର୍ସ ବା ଅଧିକାରୀ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ଖୁସି ଖବର। ସେମାନଙ୍କର ଯେଉଁ ଡିଏଟା ବର୍ତ୍ତମାନ ବୃଦ୍ଧି ହେଇଛି ଏବଂ ସେମାନଙ୍କୁ ଏହାଦ୍ୱାରା ତାଙ୍କ ଦରମାର ମଧ୍ୟ ବୃଦ୍ଧି ଘଟିବ 2025 ଜାନୁଆରୀ ଯାଏ, ଅର୍ଥାତ୍ ନଭେମ୍ବର 2024, ଡିସେମ୍ବର 2024 ଆଉ ଜାନୁଆରୀ 2025 ପର୍ଯ୍ୟନ୍ତ ସେମାନଙ୍କର ଡିଏଟାକୁ ବୃଦ୍ଧି କରାଯାଇଛି। ତ ଏଇଟା ଗୋଟେ ନିହାତି ଗୋଟେ ଖୁସି ଖବର। ତ ଆଜିର ଥିଲା ଏଇ ଗୁରୁତ୍ୱପୂର୍ଣ୍ଣ ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।